ହ୍ୟାଲୋ ପିଲାମାନେ, ବର୍ଗ ବର୍ଗମୂଳ ଓ ଘନ ଘନମୂଳ ପାଠର ଏଇଟା 2 ନମ୍ବର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 6ର ଏଇଟା କରିବା। ହେଲା, ହେଲେ ପୂର୍ବ କ୍ଲାସ୍ରେ ଆମେ ବେସିକ୍ଟା କନସେପ୍ଟଟା ଆମର କ୍ଲିୟର୍ ହେଇଯାଇଛି। ହେଲେ ଆଉ ଯିଏ ମଧ୍ୟ ଦେଖିନ, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ଯାଇକି ଦେଖିଦେବ। ହେଲା, ସେଇଟା ଦେଖିଦେଲେ ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ତୁମେ ଦେଖିଦେଲେ ତୁମର ପୁରା ବେସିକ୍ କ୍ଲିୟର୍ ହେଇଯିବ। ତାପରେ ଏକ୍ସରସାଇଜ୍ ତୁମେ ଦେଖିପାରିବ। ହେଲା, ହେଲେ ଏବେ ଏକ୍ସରସାଇଜ୍ରେ ଦେଖ, 1 ନମ୍ବର ଦେଖିବା। 1 ନମ୍ବର କ'ଣ କହିଛି ନା, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଏ ଗଣନ ସଂଖ୍ୟା ବର୍ଗ ନିର୍ଣ୍ଣୟ କରିବାକୁ ଅଛି। ବର୍ଗ ନିର୍ଣ୍ଣୟ ମାନେ, ବର୍ଗ ମାନେ କ'ଣ ନା ସେ ସଂଖ୍ୟାଟାକୁ ଗୁଣନ କରିବ ବା ତାର ସ୍କୋୟାର କରିବ। କ'ଣ 27ର ସ୍କୋୟାର କ'ଣ ହେବ ନା 27 ଇଣ୍ଟୁ 27। ହେଲା, ଗୁଣିବ ଏଇଟା ଯାହା ଆସିଲା। ତାପରେ ସେ 37ର ବର୍ଗ ମାନେ କ'ଣ? 37 ଇଣ୍ଟୁ 37। ସେ 46ର ବର୍ଗ କ'ଣ? 46 ଇଣ୍ଟୁ 46। ଏଇଟା ସବୁ ନିଜେ ନିଜେ ଗୁଣିକିରି ଲେଖିଦେବ। ହେଲା, ଖାଲି ଆଉ ବେଶୀ କିଛି ନାହିଁ ଏଠାରେ। ଏଇଟା ହେଇଗଲା, ବୁଝା ପଡ଼ିଲା ନା? ତାପରେ ଦେଖ, 2 ନମ୍ବର କହିଲା, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। କହିଛି ଏ ସବୁଯାକ ସଂଖ୍ୟା ଯେଉଁ ଦେଲା, ଏରା କେଉଁଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, କାରଣ କ'ଣ? କାରଣ କ'ଣ ଦେଖ ନା, ଫାଷ୍ଟ ଦେଖ ଦେଲା 64,000। ହେଲେ ମୁଁ ଆର କହିଦେଉଛି, ଇଏ ଆମେ ପଢ଼ିଥିଲେ କ'ଣ ନା, ଯେଉଁ ଆମେ କ'ଣ ପଢ଼ିଥିଲେ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ ଅଯୁଗ୍ମ ସଂଖ୍ୟକ ଶୂନ ରହିବ, ସେ ସଂଖ୍ୟାଟା ପୂର୍ଣ୍ଣବର୍ଗ ସଂଖ୍ୟା କେବେ ହେବନି। ହେଲା, ଏଇଟା ଗୋଟେ। ଆଉ ଗୋଟେ କ'ଣ ରହିଲା ନା, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ କ'ଣ 2, 2, 3, 7, 2, 3, 7, 8, ହଁ 8, ଏତିକି ନମ୍ବର ଯେଉଁ ସଂଖ୍ୟାର ଏକକ ସ୍ଥାନରେ ରହିବ, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ହେଲା, ହେଲେ ଏଇଟା ଦେଖିବ ସେମିତି କ'ଣ ନା 64,000, 64,000ରେ କେଉଁଟା କ'ଣ? ଏଇଟା ଦେଖ, ଅଯୁଗ୍ମ ସଂଖ୍ୟା ଶୂନ ଅଛି ଲାଷ୍ଟରେ, ତେଣୁକରି ଏଇଟା ହେଲାନି। ସେମିତି ତାପରେ ସେକେଣ୍ଡ ନମ୍ବରଟା ଦେଲେ କ'ଣ ହେଇଛି ନା 2 ଅଛି ଏକକ ସ୍ଥାନରେ, 2 ଥିଲେ ହେବନି, ତେଣୁକରି ଏଇଟା ହେଲାନି। ସେମିତି ଥାର୍ଡ଼ ନମ୍ବରରେ ଏଇଟା ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା ଶୂନ ଅଛି, ଗୋଟେ ଶୂନ ଅଛି, ତେଣୁକରି ଏଇଟା ହେବନି। ଏ ନମ୍ବରଟାରେ ମଧ୍ୟ ଅଯୁଗ୍ମ ସଂଖ୍ୟା ଶୂନ ଲାଷ୍ଟକୁ ରହିଲା, ଗୋଟେ ଶୂନ। ଏଇଟା ସେମିତି 7 ଅଛି, 7 ରହିଲେ ହେବନି। ହେଲା, ଏଇଟା ସେମିତି 3 ଅଛି, 3 ରହିଲେ ହେବନି। ଏଇଟା ସେମିତି 2 ଅଛି, 2 ରହିଲେ ହେବନି। ହେଲା, କ'ଣ କାରଣ ବୁଝିପାରିଲା? ଏବେ ଦେଖ 3 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଓ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଲେଖ। କାରଣ ସହ ଉତ୍ତର ଲେଖିବା ମାନେ କ'ଣ? ଏଇଟା ତୁମେ ଆଗରୁ ପଢ଼ିଛ କ'ଣ ନା ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ଆସିବ, ଆଉ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ଆସିବ। ତେଣୁକରି ତୁମେ ଏଇଟା କ'ଣ କରିବ ଦେଖିବ, ଏଇଟା ଯୁଗ୍ମ ସଂଖ୍ୟା କେଉଁଟା କେଉଁଟା ଅଛି ବାହାର କରିଦେବ। କେଉଁଟା କେଉଁଟା ନା 28, 278, 314, 23,872, ଏତିକି ନମ୍ବର ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। ତେଣୁକରି ଲେଖିଦେବ, ଏତିକି ନମ୍ବର ଯେହେତୁ ଯୁଗ୍ମ ସଂଖ୍ୟା ଅଟେ, ତେଣୁକରି ଏମାନଙ୍କର ବର୍ଗ ମଧ୍ୟ ଯୁଗ୍ମ ସଂଖ୍ୟା। ଏହା ବ୍ୟତୀତ ରହିଥିବା ସଂଖ୍ୟା 113 ଆଉ 4315 ହେଉଛନ୍ତି ଅଯୁଗ୍ମ ସଂଖ୍ୟା, ତେଣୁକରି ଏମାନଙ୍କର ମଧ୍ୟ ବର୍ଗ ଅଯୁଗ୍ମ ସଂଖ୍ୟା। ହେଲା, କ୍ଲିଅର? ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଲା ଦେଖ ନା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। 100 ଭିତରେ ଯାହା ଯେଉଁ ମୌଳିକ ପିଥାଗୋରୀୟ ତ୍ରୟୀ ଅଛି ସ୍ଥିର କର। ପିଥାଗୋରୀୟ ତ୍ରୟୀ ତ ତୁମେ ଜାଣିଛ, ହେଲେ ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ନା, ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ନା, ତ ଯେଉଁ ତୁମେ ଯେଉଁ ପିଥାଗୋରୀୟ ତ୍ରୟୀ ତିନିଟା ଯେଉଁ ବାହାର କରିବନି, ଏ ବି ସି ମନେକର ସପୋଜ ବାହାର କଲ, ତାହେଲେ ଏ ବି ସିର ଲସାଗୁ କିଛି, ଏ ଗସାଗୁ କିଛି ବାହାରୁ ନଥିବ। ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ କିଛି ମଧ୍ୟ ବାହାରୁ ନଥିବ ଗୋଟେ ମଧ୍ୟ ସଂଖ୍ୟା, ତାହେଲେ ସେଇଟା ହେଉଛି ଆମର ମୌଳିକ ପିଥାଗୋରୀୟ ତ୍ରୟୀ। ହେଲା, ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ କ୍ଲିୟର ହେଇଗଲା ନା? ପିଥାଗୋରୀୟ ତ୍ରୟୀ, ମୌଳିକ ପିଥାଗୋରୀୟ ତ୍ରୟୀ, ଏ ଦୁଇଟା ବିଷୟରେ କ୍ଲିୟର ହେଲା ନା? ଏଇଟା ତୁମର ଯେଉଁ ଦେଇଛି ବୋଲ୍ଡ କରିକିରି, ଏଇଟା ମଧ୍ୟ ସେୟା କହୁଛି। ହେଲା, ତୁମର ଯଦି ଯେଉଁ ସଂଖ୍ୟାର ସାଧାରଣ ଗୁଣନୀୟକ ଯେଉଁ ତିନିଟା ପିଥାଗୋରୀୟ ତ୍ରୟୀର ବାହାରୁନି, ସେ ତିନିଟା ପିଥାଗୋରୀୟ ତ୍ରୟୀ ଏକା ହେଉଛି ମୌଳିକ ପିଥାଗୋରୀୟ ତ୍ରୟୀ। ହେଲା, ଏବେ ଆମେ ଚେକ୍ କରିବା। ହେଲେ ଚେକ୍ କରିବାକୁ ହେଲେ ତ ଆମେ କେମିତି ଚେକ୍ କରିବ ନା, ତୁମେ ପ୍ରଥମ ସୂତ୍ରଟା ଯେଉଁ 2 m m square minus 1 m square plus 1, ଏ ସୂତ୍ରଟା ପକେଇବନି। ହେଲା, ଏ ସୂତ୍ର ନ ପକେଇ ତୁମେ ଯେଉଁ ସେକେଣ୍ଡ ଯେଉଁ ଦିଆହେଇଥିଲା, ଯେଉଁ ବର୍ଗ କ'ଣ ଯେ ଅଯୁଗ୍ମ ସଂଖ୍ୟା ଗୋଟେ ସୂତ୍ର, ଯୁଗ୍ମ ସଂଖ୍ୟା ଗୋଟେ ସୂତ୍ର। ଅଯୁଗ୍ମ ସଂଖ୍ୟାକୁ କ'ଣ ଦିଆହେଇଥିଲା? ଏମ୍ ଯଦି ଅଯୁଗ୍ମ ସଂଖ୍ୟା ହେଇଛି, ଅଯୁଗ୍ମ ସଂଖ୍ୟା ହେଇଥିଲେ କ'ଣ ନା ଏମ୍ ଏ ଆଉ ଗୋଟେ m square minus 1 by 2 m square plus 1 by 2, ଏଇଟା ଗୋଟେ। ଯେଉଁ ଯୁଗ୍ମ ସଂଖ୍ୟା ହେଇଥିବ କ'ଣ ଏମ୍ ଏମ୍ ବାଇ 2ର whole square minus 1 m by 2ର whole square plus 1। ହେଲା, ତୁମେ ଏ ଦୁଇଟା ସୂତ୍ର ପକେଇ କାଢ଼ିବ। ହେଲା, କେମିତି କାଢ଼ିବ ନା ଫାଷ୍ଟ ଦେଖିବ ତୁମେ କ'ଣ ଏକଟା ତ ନିଆହେବନି, ଆଉ ମାନେ ଅଯୁଗ୍ମ ସଂଖ୍ୟା ଚେକ୍ କରିବା।
ହେଲେ 1 ପରେ କ'ଣ 2 ଆସିବ, 2ଟା ମଧ୍ୟ ଯିବନି, ଆମେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଦେଖିବା ଯଦି। ତାପରେ ଆସିବ 3। 3ଟା କ'ଣ ହେଉଛି ନା ଅଯୁଗ୍ମ ସଂଖ୍ୟାଟା 3। ହେଲେ 3, ତାପରେ 3ଟା ପକ, ଏଇଟା ଅଯୁଗ୍ମ ସଂଖ୍ୟା ହେତୁ ଆମର ପ୍ରଥମ ସୂତ୍ରଟା ପଡ଼ିଲା, ଏଇଟା 1 ନମ୍ବର ସୂତ୍ର, ଏଇଟା 2 ନମ୍ବର ସୂତ୍ର ହେଲା। ଏମିତି ନାଁ ଦେଲେ ଜଣାପଡ଼ିବ। ହେଲେ 3ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟାଟା ହେଲେ ଅଯୁଗ୍ମ ସଂଖ୍ୟା ସୂତ୍ରରେ ପକେଇଲେ ତୁମ 3ଟା କ'ଣ କ'ଣ ଆସିବ ନା 3, 4, 5। ତୁମେ ଏଇଟା ଚେକ୍ କରିବ, ହେଲା 3, 4, 5 ଆସିବ ଆର ଇଏଟା କ'ଣ ଯେ ପିଥାଗୋରୀୟ ତ୍ରୟୀଟା। ହେଲେ 3, 4, 5ର କ'ଣ ଗସାଗୁ ବାହାରୁଛି କି? କିଛି ବାହାରୁନି ନା। ତେଣୁକରି 3, 4, 5 ଆମର ଏବେ କ'ଣ ମୌଳିକ ପିଥାଗୋରୀୟ ତ୍ରୟୀ ଗୋଟେ ହେଇଗଲା। ତାପରେ ସେମିତି ଦେଖିବା କାର 4ର ଦେଖିବା। 4ଟା ହେଲେ କ'ଣ, 4ଟା ଯୁଗ୍ମ ସଂଖ୍ୟାଟା, 4ଟା ଯେହେତୁ ଯୁଗ୍ମ ସଂଖ୍ୟା, ଆମେ ଯୁଗ୍ମ ସଂଖ୍ୟା ସୂତ୍ରରେ ପକାଇବା। ଯୁଗ୍ମ ସଂଖ୍ୟା ସୂତ୍ର ପକାଇଲେ କ'ଣ ଆସିବ ନା 4, 3, 5। ଚେକ୍ କରିବ, ହେଲା 4, 3, 5 ଆସିବ। ହେଲେ 4, 3, 5 ଆମର ତ ଏଠି 3, 4, 5 ପଳିଆଇଛି, ଆଉ ଥରେ 4, 3, 5 ଆଣିବା କାରଣ କ'ଣ? ସେଥିପାଇଁ ଏଇଟା କିଛି ଫାଲତୁ ଫଲ୍ସଟା, ଏଇଟା କିଛି ଆବଶ୍ୟକ ନାହିଁ। ତାପରେ ଦେଖିବ ସେମିତି 5ରେ, 5ରେ ଏଇଟା ହେଉଛି 5ଟା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ସୂତ୍ର ପକାଇବ କ'ଣ ନା ଗୋଟେ ହେଲା 5, ଆଉ ଗୋଟେ କ'ଣ 5ର ସ୍କୋୟାର 25 ମାଇନସ୍ 1, 25 ମାଇନସ୍ 1 ବାଇ 2 ଗୋଟେ, ଏଇଟା 25 ମାଇନସ୍ ପ୍ଲସ୍ 1 ବାଇ 2 ଗୋଟେ, ହେଲେ 5 ଗୋଟେ ହେଇଗଲା। ତାପରେ 25 ମାଇନସ୍ 1 ବାଇ 2 ହେଲେ 24 ବାଇ 2 ହେଲେ କେତେ 12। ତାପରେ ଏଠି ସେମିତି 25 ପ୍ଲସ୍ 1 2 ବାଇ ହେଲେ କେତେ 26 ବାଇ 2 ହେଲେ 13। ହେଲା କ'ଣ 5 12 13 ହେଲା ଗୋଟେ। ହେଲେ 5 12 13ଟା ହେଲେ କ'ଣ ମୌଳିକ ପିଥାଗୋରୀୟ ତ ଏଇଟା, କାହିଁକି ନା ଏଇଟାର କ'ଣ ବାହାରୁଛି କି ଇଏଟା ଗସାଗୁ କିଛି କ'ଣ ବାହାରୁଛି କି 5 12 13 ବାହାରୁନି, ତେଣୁ ଏଇଟା ମଧ୍ୟ ମୌଳିକ ପିଥାଗୋରୀୟ। ତାପରେ ସେମିତି ଦେଖିବ 6ର, 6ର ଦେଖିବ, ହେଲେ 6ର ଦେଖିବ 6ଟା କ'ଣ ହେଉଛି ନା ଆମର ଯୁଗ୍ମ ସଂଖ୍ୟାଟା, ଯୁଗ୍ମ ସଂଖ୍ୟାରେ ପକାଇବ 6, ତାପରେ କ'ଣ 6, ଆଉ ଯୁଗ୍ମ ସଂଖ୍ୟାର ସୂତ୍ର କ'ଣ 6 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, 6 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1, ହେଲେ 6 ହେଇଗଲା। ଏଇଟା ସେମିତି 2 ତିରିକି 6, 3ର ସ୍କୋୟାର 9 ମାଇନସ୍ 1 କେତେ 8, ଏଇଟା ସେମିତି 9 ପ୍ଲସ୍ 1 କେତେ 10। ହେଲେ ଏଇଟାରେ କ'ଣ ଗସାଗୁ ବାହାରି ପଡ଼ିବ ନା ନାହିଁ? ଗସାଗୁ ବାହାରି ପଡ଼ିବ, ତେଣୁକରି ଏଇଟା ଆମର ହେବନି। ହେଲା 6 ନମ୍ବରଟା ତୁମର ସେଥିପାଇଁ ହେବନି। ଆର 6, 8, 10 ମୌଳିକ ପିଥାଗୋରୀୟ ତ୍ରୟୀ ନାହିଁ, ବୁଝିଲେ? ହେଲେ ଏହିପରି ଭାବରେ ତୁମେ କ'ଣ କରିବ, ଗୋଟେ ଗୋଟେ ବାହାର କରି କରି ଚାଲିବ। ହେଲା, ଏ ସୂତ୍ରଟା ପକାଇ ପକାଇ ଚାଲିବ। 6 ନମ୍ବର। ତାପରେ ସେମିତି 7ର ଯଦି ଦେଖିବ, 7ଟା କ'ଣ ଅଯୁଗ୍ମ ସଂଖ୍ୟା, ହେଲେ 7ର ସୂତ୍ରରେ ପକାଇବ କ'ଣ 7ର ସ୍କୋୟାର ମାଇନସ୍ 1 ବାଇ 2, ଆଉ କ'ଣ 7ର ସ୍କୋୟାର ପ୍ଲସ୍ 1 ବାଇ 2। ଏଇଟା ଦେଖିବ ଯେଉଁ ତିନିଟା ଆସିବ ସେଇଟା ତ କ'ଣ କମନ୍ ବାହାରୁଛି କି, ସେମାନେ କ'ଣ ଗସାଗୁ ବାହାରୁଛି କି? ହେଲା, ଯଦି ବାହାରି ପଡ଼ୁଥିବ ହେବନି। ତାପରେ ସେମିତି 8ର ଚେକ୍ କରିବ। 8ର ଚେକ୍ କଲେ କ'ଣ ନା ସେମିତି ଦେଖିବ କ'ଣ 8ର ଫର୍ମୁଲା କ'ଣ ନା 8, 8 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, 8 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ହେଲେ ତିନିଟା ସଂଖ୍ୟା ପୁଣି ଆସିବ। ଏ ତିନିଟା ସଂଖ୍ୟା ଯୁଗ୍ମ ମାନେ କ'ଣ ସେ ଭିତରୁ କମନ୍ ବାହାରୁଛି, ଗସାଗୁ ବାହାରୁଛି ନା ଦେଖିବ। ଯଦି ବାହାରୁ ନଥିବ ଏକା ତାହେଲେ ହେବ। ହେଲା, ଆଉ କିନ୍ତୁ ଯଦି ତୁମର ଡବଲ୍ ସେମ୍ ସେମ୍ ସଂଖ୍ୟା ପଳେଇ ଆସିବ, ଯେମିତି ତୁମର 3 ଆଉ 4 ଆସିଲା, 3 4 5, 4 3 5, ତାହେଲେ ମଧ୍ୟ ସେ ଭିତରୁ ଗୋଟେ ଏକା ନେବ, ଆଉ ଗୋଟାକୁ ରଖିଦେବ। ହେଲା, ସେ ତିନିଟା ଅଙ୍କ ହେଇଥିବାକୁ ପଡ଼ିବ, ସେ ପିଥାଗୋରୀୟ ତ୍ରୟୀ ଥିବାକୁ ପଡ଼ିବ। କ୍ଲିଅର୍? ତାହେଲେ ବୁଝା ପଡ଼ିଲା। ଏମିତି ଭାବରେ ତୁମେ କାଢ଼ି କାଢ଼ି ଯିବ। ଏମିତି କାଢ଼ି କାଢ଼ି ଗଲେ ତୁମର କ'ଣ କ'ଣ ସଂଖ୍ୟା ଯାହା ଆସିବ ମୁଁ ଖାଲି ଦେଖ ଲେଖିଦେଉଛି, ତୁମେ ଚେକ୍ କରିବ ଆନ୍ସର୍ କାଢ଼ିଲା ପରେ। ନା ଗୋଟେ ଆସିବ 3 4 5, କ'ଣ କ'ଣ ଦେଖ ଲେଖିଦେଉଛି ନା ଗୋଟେ 3 4 5 ଗୋଟେ, ଆଉ ଗୋଟେ ଆସିବ 5 12 13, ପୁଣି ଆସିବ 7 24 25, ଆଉ ଗୋଟେ ଆସିବ 8 15 17, ପୁଣି ଆସିବ 9 40 41, ହେଲା। ତାପରେ 11 60 61, ହେଲା। ତାପରେ 12 35 37, ତାପରେ 13 84 85, ଏଇଟା ଗୋଟେ। ପୁଣି ଆସିବ 16 63 65, ହେଲା 16 63 65। ତାପରେ ଆଉ କୌଣସି ମଧ୍ୟ ସଂଖ୍ୟା ଆସିବନି। ହେଲା, 16 ପର୍ଯ୍ୟନ୍ତ ଏକା ଯିବ। ତୁମେ ଯଦି ଆଉ ଆଗକୁ ନେବ, ତାହେଲେ 18 ନେବା। ଆଉ ମାନେ ଅଯୁଗ୍ମ ସଂଖ୍ୟାରେ ତ ଆଉ ଯିବନି, କାହିଁକିନା 11 ଲାଷ୍ଟ ହେଉଛି। ତୁମେ ଯଦି 13 ନେବ, ହଁ, 13 ଲାଷ୍ଟ ହେଉଛି। ଯଦି 15 ନେବ, ତୁମେ ଦେଖିବ ଅଧିକା ହେଇଯିବ, 100ରୁ ଅଧିକା ସଂଖ୍ୟା ପଳେଇ ଆସିବ। ଆମେ କ'ଣ କହିଛେ ନା 100 ଭିତରୁ ଆଗ କହିଛି, ତେଣୁକରି ଆମେ 13 ଲାଷ୍ଟ ପର୍ଯ୍ୟନ୍ତ ନେବା ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ। ହେଲା, ଯଦି 13 ଆଉ ଟିକେ ଅଧିକା 15 ଯଦି ନେଇକି 15ର ସେ ଅଯୁଗ୍ମ ସଂଖ୍ୟା ସୂତ୍ର ପକାଇବ, ତାହେଲେ ସେ 100ରୁ ଅଧିକା ସଂଖ୍ୟା ପଳେଇ ଆସିବ। ହେଲା, ଗୋଟେ କେତେ 15 ଗୋଟେ ଆସିଲେ ଆସିବ, ଆଉ ଗୋଟେ ଆସିବ ସେମିତି 99, ଆଉ ଗୋଟେ 101, ଏମିତି କ'ଣ ଗୋଟେ ଆସିବ ଭାରି। ହେଲା, ତୁମେ ତାପରେ ଯଦି ସେମିତି ଯଦି ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ, ଏ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସେମିତି 16 ପର୍ଯ୍ୟନ୍ତ ଆସିବ। ଆଉ 18 ଯଦି ନେଇଯିବ, ସେଇଟା ଯେଉଁ ସଂଖ୍ୟାଟା ଯେଉଁ ଆସିବ, ସେଇଟା ଆମର ମାନେ କ'ଣ ଯେ ମୌଳିକ ପିଥାଗୋରୀୟ ତ୍ରୟୀ ନାହିଁ। ହେଲା, 18, 80, 82 ଏମିତି ଆସିବ, ତେଣୁକରି ସେଇଟା ଆମର ମୌଳିକ ପିଥାଗୋରୀୟ ତ୍ରୟୀ ହେବନି। ଆଉ ଯଦି 20କୁ ଯିବ, ତାହେଲେ 20ଟା 100ରୁ ଉପରେ ହେଇଯିବ, ସେଥିପାଇଁ ଆମେ ଆଉ ସେଇଠି ଯିବାନି। ତେଣୁକରି ତୁମର ସଂଖ୍ୟା ଆସିବ ଏତିକି, 4 4 8 1 9ଟା। ହେଲା, ତୁମେ ନିଜେ ଚେକ୍ କରିଦେବ ଏଇଟା। କ୍ଲିଅର୍? ଏବେ ଆମେ ନେକ୍ସଟ ନମ୍ବର ଦେଖିବା। 5 ନମ୍ବର କ'ଣ କହିଲା ଦେଖ ନା, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କରିବାକୁ କହିଛି। ହେଲେ ଏଇଟା ଆମର କରାହେଇଥିଲା ଦୁଇଟା ବର୍ଗ ଅନ୍ତର ରୂପରେ। ତୁମେ ଏଇଟା ଦେଖ, ଆର ଟ୍ରିକ୍ଟା କେମିତି କହିଦେଉଛି ଏବେ। ସେତେବେଳେ ଖାଲି ତ ପାଠ ପଢ଼ାଲା ବେଳକୁ ଖାଲି କୁହାହେଇଥିଲା। ଏଇଟା ତୁମେ କ'ଣ କରୁଥିବ ନା, ତୁମର ଯେତେ ସଂଖ୍ୟାରେ ଦେଲାନି, ତୁମେ ଦେଖୁଥିବ ସବୁ ସର୍ବଦା ଏ ସଂଖ୍ୟାଟା ଯେଉଁ ଦେଇଥିବ, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଏକା ଦେଇଥିବ। ହେଲା, ଅଯୁଗ୍ମ ସଂଖ୍ୟା ଦେଇଥିଲେ ତୁମେ କ'ଣ କରିବ ନା, ତାହିଁରୁ ଏକ କମ୍ କରିଦେବ। ତାହିଁରୁ ଯେଉଁ ସଂଖ୍ୟାଟା ଏବେ ଦେଖ, ଫାଷ୍ଟ ଆମେ 19ଟା ଯଦି ଦେଖିବା, 19 ଦେଲା, 19ଟାକୁ କହିଛି ନା ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କରିବାକୁ ଦୁଇଟା ସଂଖ୍ୟାର। ହେଲେ କ'ଣ କରିବ ନା, 19ଟାରୁ ଏକ ଊଣା କରିଦେବ, କେତେ? 18। 18ର ଅଧା କରିଦେବ ବୋଲେ କେତେ ଆସିଲା ନା 9। ହେଲା, 9 ଗୋଟେ ଆସିଲା। ତାପରେ ଦେଖିବ 9ରେ କେତେ ମିଶେଇଲେ 19 ହେଉଛି? 10 ମିଶେଇଲେ 19 ହେଉଛି ନା ନାହିଁ? ହେଲା, 9ଟା ତୁମର ଏଇଟା ଯେତିକି ଆସିଲା, ଏ ସଂଖ୍ୟାଟାକୁ ତୁମର ଯେଉଁ ସଂଖ୍ୟା ଦେଇଥିବ ସେଥିରୁ ଫେଡ଼ିଦେବ। ନହେଲେ ତ ଦେଖିବ ତାହିଁରେ କେତେ ମିଶିଲେ ସେ ସଂଖ୍ୟାଟା ହେଉଛି। ଗୋଟେ କଥା ଫେଡ଼ିଦେବା ଯାହା, ନହେଲେ କେତେ ମିଶିଲେ ହେଉଛି ଦେଖିବା ତାହା। ହେଲେ ଦେଖିବ ଏଇଟା କେତେ, 10 ମିଶିଲେ 19 ହେଉଛି। ତାପରେ କ'ଣ କରିବ ନା, ବଡ଼ ସଂଖ୍ୟାର ବର୍ଗ ମାଇନସ୍ ସାନ ସଂଖ୍ୟାର ବର୍ଗ। ହେଲା, ତାହେଲେ ତୁମର ଯେଉଁ ସଂଖ୍ୟାଟା ଦେଇଥିବ, ସେ ସଂଖ୍ୟା ତୁମର ଆରାମରେ ପଳେଇ ଆସିବ। ହେଲା, କ୍ଲିଅର୍? ଦେଖ, ଏବେ ଆଉ ଗୋଟେ ମଧ୍ୟ ସେମିତି କରିଦେଲେ ବୁଝା ପଡ଼ିଯିବ। ତୁମର ଯାହା 27, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ ନା, 27ରୁ 1 ଊଣା କରିଦେବ। 27ରୁ 1 ଊଣା କଲେ କେତେ? 26। 26ର ଅଧା କଲେ କେତେ? 13। ହଁ ନା ନାହିଁ? ହେଲେ 13। ତାପରେ କ'ଣ କରିବ ନା, 13ରୁ 27 ଫେଡ଼ିଦେବ। ହେଲା, 13ରୁ 27 ଫେଡ଼, 13ରୁ 27 କହୁଛି, 27ରୁ 13 ଫେଡ଼ିଦେବ। 27ରୁ 13 ଫେଡ଼ିଲେ କେତେ ଆସିବ? 14 ଆସିବ। ଆଉ ବଳକା ସଂଖ୍ୟାଟା ବା ଅନ୍ୟ ଅର୍ଥରେ କ'ଣ, 13ରେ କେତେ ମିଶିଲେ 27? 14 ଆସିଲା ହାରି। ତାପରେ କ'ଣ ନା, ବଡ଼ ସଂଖ୍ୟାର ବର୍ଗ ମାଇନସ୍ ସାନ ସଂଖ୍ୟାର ବର୍ଗ। ଏଇଟା ଏକା ହେଉଛି ତୁମର ଯେଉଁ 27ଟାକୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରାହେଉଛି। ହେଲା, ତାପରେ ଦେଖ, କ'ଣ ଦେଲା? 31। 31ରୁ 1 ଊଣା କଲେ କେତେ? 30। 30ର ଅଧା କେତେ? 15। 15ରେ କେତେ ମିଶେଇଲେ, 15ରେ କେତେ ମିଶେଇଲେ 31 ହେବ? 16। ହେଲେ ତାପରେ କ'ଣ ନା, ବଡ଼ ସଂଖ୍ୟାର ବର୍ଗ ମାଇନସ୍ ଛୋଟ ସଂଖ୍ୟାର ବର୍ଗ। କ୍ଲିଅର୍? ତାପରେ ଆସିଲା 41। 41ଟାକୁ ସେମିତି କ'ଣ କରିବ ନା, 1 ଊଣା କଲେ କେତେ? 40। ତାପରେ 40 ବାଇ 2 କଲେ କେତେ? 20। ତାପରେ 20ରେ କେତେ ମିଶେଇଲେ 41? 21। ହେଲେ କ'ଣ, 21ର ବର୍ଗ ମାଇନସ୍ 20ର ବର୍ଗ is equal to 41। ହେଲା, ତାପରେ ଦେଲା 53। 53ରୁ ସେମିତି 1 ଊଣା କରିଦେବ, କେତେ? 52। 52କୁ ଅଧା କରିବ ମାନେ କେତେ? 26। ହଁ ନାଇଁ? 26। ତାପରେ 26ରେ କେତେ ମିଶେଇଲେ 53 ହେବ? 27। ହେଲା, ତାହେଲେ କ'ଣ, 27ର ସ୍କୋୟାର ମାଇନସ୍ 26ର ସ୍କୋୟାର। କ୍ଲିଅର୍? ଏବେ 6 ନମ୍ବର, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି। ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟ ଗୁଡ଼ିକୁ ଲେଖ। ଗୋଟେ ଗୋଟେ ସଂଖ୍ୟା ଦେଇଦେଇଛି। ଏଇଟାରେ ମଧ୍ୟ କ'ଣ କରିବ ନା, ସେଇ ଯୁଗ୍ମ ଅଯୁଗ୍ମ ସୂତ୍ର ପକେଇଦେବ। ଯୁଗ୍ମ କ୍ଷେତ୍ରରେ ଯେଉଁ ସୂତ୍ର, ଯେଉଁ ଆମେ ଏଇଟା 4 ନମ୍ବରଟା ଯେମିତି ଚେକ୍ କରୁଥିଲ, ଏଇଟା ମଧ୍ୟ ଡିଟୋ ସେଇ ଟାଇପ୍ର କରା। କ'ଣ ଦେଖ, 7 ଦେଇଦେଲା, କହିଲା ଯେ ଆର ଆଉ ଦୁଇଟା ପିଥାଗୋରୀୟ ତ୍ରୟୀ କ'ଣ କ'ଣ ଲେଖ। ହେଲା, ଆର ଆଉ ଦୁଇଟା ପିଥାଗୋରୀୟ ତ୍ରୟୀ ହେଲେ 7ଟା କ'ଣ ଅଯୁଗ୍ମ ସଂଖ୍ୟାରେ ନାହିଁ। ଅଯୁଗ୍ମ ସଂଖ୍ୟାର ଫର୍ମୁଲା କ'ଣ? M square minus 1 by 2, M square plus 1 by 2। ଏଇଟା କେତେ କ'ଣ ହେବ ନା, 7 ହେଲା, 7 ସତା 49 ମାଇନସ୍ 1 କେତେ? 48 ବାଇ 2 କେତେ? 2 ଦୁଗୁଣେ 4, 2 ଚଉକୁ 8, 24 ହେଲା। ତାପରେ ଏଇଟା ସେମିତି 50 ବାଇ 2ରେ କେତେ? 25। କ'ଣ 7 ଗୋଟେ 24 25, ଏଇଟା ହେଇଗଲା ପ୍ରଥମ 7 ନମ୍ବର ହେଇଗଲା 7 ପିଥାଗୋରୀୟ ତ୍ରୟୀ। ତାପରେ ସେମିତି 11ର ଦେଖିବ, 11ର ପିଥାଗୋରୀୟ ତ୍ରୟୀ, 11 ପିଥାଗୋରୀୟ ତ୍ରୟୀ କେତେ କେତେ ଆସିବ ନା 11 60 61। ହେଲା, ଏଇଟା ତୁମେ ଚେକ୍ କରିବ।
ତାପରେ ସେମିତି 15 ଦେଖିବ, 15, ତାପରେ 15 ସ୍କୋୟାର କେତେ? 225। 225 ମାଇନସ୍ 1 କେତେ? 224 ବାଇ 2 କେତେ? 2 1 2, 2 1 2 4, 112 ହେଲା। ତାପରେ 226 ବାଇ 2 କେତେ? 113 ଗୋଟେ। 15, 112, 113 ହେଲା। ଏ ଟାଇପ୍ର ତୁମେ ସେମିତି ଆଉ ଦୁଇଟା କରିଦେବ। 12 16, 12 16 କ'ଣ କରିବ ନା ଯୁଗ୍ମ ସଂଖ୍ୟା ସୂତ୍ରରେ ପକାଇବ। 12ରେ କ'ଣ 12 ଗୋଟେ ହେବ ନା ଆଉ ଗୋଟେ 12 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ 12 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ଏଇଟା ତୁମେ ସଲ୍ଭ କରିଦେଲେ ତୁମର ଆସିବ ଏଇଟା ହେଲା। ହେଲେ ଏବେ ଦେଖିବା 7 ନମ୍ବର। 7 ନମ୍ବର କହିଲା ନା ପ୍ୟାଟର୍ନ ଯାଏ ତୁମର ଦେଇଦେଇଛି, ହେଲେ ଏ ପ୍ୟାଟର୍ନକୁ ଦେଖିକିରି ତୁମେ ଯେଉଁ ପୂର୍ବର ପ୍ୟାଟର୍ନକୁ ତୁମେ ଆଗକୁ ଆଉ ଗୋଟେ ଷ୍ଟେପ୍ କରିବ। ହେଲେ ତୁମେ ଏକ ଏ ଯେଉଁ ଏକ 7 ନମ୍ବରର ଏ ବି ସି ତୁମେ ପ୍ରାୟ କରିଦେବ। ଦେଖ କେମିତି କର ନା, ଦେଖ ଏଇଟାରେ କ'ଣ 1କୁ 1 ଲେଖିଦେଲା, ତାପରେ ଏଇଟା 11ର ସ୍କୋୟାର 121 ଲେଖିଲା, ତାପରେ 111 ସ୍କୋୟାର କ'ଣ 1 2 3, ତାପରେ 2 1 ଏଇଟା। ତାପରେ ଆଉଥରେ କେତେ? 1111ର ସ୍କୋୟାର କ'ଣ ଲେଖିଲା ନା 1 2 3 4 3 2 1 ହେଲା। 4 ପର୍ଯ୍ୟନ୍ତ ଯେତୁଟା ସଂଖ୍ୟା ତୁମର ଏଠି 1 ନେଇଛି, ତୁମେ ଏଠି ସେତେ ନମ୍ବର ପର୍ଯ୍ୟନ୍ତ ଲେଖିଦେବ, ସେତେ ନମ୍ବର ପର୍ଯ୍ୟନ୍ତ। ତାପରେ ପୁଣି ଆଉଥରେ ରିଟର୍ନ କରି ପଳେଇବ। କ'ଣ ନା ଏଇଟା 1 2 3 4, କାହିଁକିନା 4ଟା 1 ଲେଖା ହେଇଛି। ତାପରେ ରିଟର୍ନ କରିଯିବ କ'ଣ 3 2 1। ଏଇଟାରେ ମଧ୍ୟ ସେମିତି କ'ଣ ଦେଲା, ଯେଉଁ 11,111 ଦେଇଛି, ଏ ଯେଉଁଟା ଏମିତି କୋଶ୍ଚିନ୍ଟା ପଚାରିଛି, ସେଇଟା କେମିତି କ'ଣ କରିବ ନା କେତେଟା 5ଟା ଅଙ୍କ ଦେଲା। 5ଟା ଅଙ୍କ ହେଲେ 1 2 3 4 5 ପର୍ଯ୍ୟନ୍ତ ଗଲ, ତାପରେ ପୁଣି ରିଟର୍ନ କରିଦେବ 4 3 2 1। ଏଇଟା ହେଉଛି ଆନ୍ସର୍ ହେଲା। କେତେ ସହଜ ଦେଖୁଛ ନା? ତାପରେ 6ଟା, 6ଟା ମାନେ କ'ଣ 1 2 3 4 5 6, ତାପରେ 5 4 3 2 1। କ୍ଲିଅର? ତାପରେ ବିଟା ଦେଖ କ'ଣ କହିଲା ନା 11 ସ୍କୋୟାର 121, ଆଉ ଏ 101ର ସ୍କୋୟାର 102 0 1 କେମିତି ଲେଖା ହେଇ ଦେଖୁଥିବ। ତାପରେ 1001ର ସ୍କୋୟାର ସେମିତି ଲେଖିଲା। ଏଇଟା କ'ଣ କରିବ ତାପରେ ଏଇଟା କ'ଣ ଦେଖିପାରୁଛ ତୁମେ ନା ଫାଷ୍ଟରେ 121 ଲେଖିଲା, ତାପରେ ଗୋଟେ ଶୂନ ମଝିରେ ଯେଉଁ 101ରେ ଆସିଲୁ ଦୁଇର ପୂର୍ବରୁ ଗୋଟେ ଶୂନ ପରେ ଗୋଟେ ଶୂନ ଲେଖିଲା, ତାପରେ ଯୋଡ଼େ ଶୂନ ଆସିଲୁ ଗୁରୁ ଦୁଇର ପୂର୍ବରୁ ଯୋଡ଼େ ଶୂନ ପରେ ଯୋଡ଼େ ଶୂନ ଲେଖିଲା। ଏଠି ସେମିତି କେତେଟା ଶୂନ ଦେଲା? 4ଟା ଶୂନ ଦେଲା। 4ଟା ଶୂନ ମାନେ କ'ଣ ଲେଖିବ ନା 4ଟା ଲେଖାଏ ଶୂନ, ଦୁଇର ପୂର୍ବରୁ 4ଟା ଶୂନ ପରେ 4ଟା ଶୂନ, 1 2 3 4 2 1 2 3 4 1 1 ହେଲା। ବୁଝିଲା? ଏ ଟାଇପ୍ର। ତାପର ଷ୍ଟେପ୍ଟା ମଧ୍ୟ ସେମିତି, ଯେତେଟା ଶୂନ ଦେଇଥିବ ଦୁଇର ପୂର୍ବରୁ ସେତେଟା, ଦୁଇର ପରେ ସେତେଟା, ତାପରେ ଆଗରେ ପଛରେ 1। କ୍ଲିଅର? ତାପରେ ସି ନମ୍ବରଟା ଦେଖ କ'ଣ କହିଲା ନା 11 ସ୍କୋୟାର is 121, 101 square. ଏଇଟା ମଧ୍ୟ ଏ ପ୍ୟାଟର୍ନଟା ଦେଖି ତୁମେ ନିଜେ ଲେଖିଦେବ। ଏଇଟା ମୁଁ କହୁନି ଆଉ, ଏଇଟା ତୁମେ ନିଜେ ଦେଖ କରିବ, ଯଦି ନ ହେଉଛି ତାହେଲେ କମେଣ୍ଟ କରିବ ହେଲା। ତାପରେ ଦେଖ ଡିଟା ଦେଖ କହିଦେଉଛି। ଡିଟା କ'ଣ କହିଛି ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is 3ର ସ୍କୋୟାର। ତାପରଟା ସେମିତି ପ୍ୟାଟର୍ନ ତୁମେ ଦେଖୁଥିବ, ହେଲେ ତୁମେ ଟିକେ କନଫ୍ୟୁଜ୍ ହେଉଥିବ କ'ଣ ହେଲେ ଏଇଟା କନଫ୍ୟୁଜ୍ କାହିଁ କ'ଣ ଦେଖ କିଛି ହେବା ଆବଶ୍ୟକ ନାହିଁ। ତୁମର ଏଇଟା କ'ଣ କରିଛି ଦେଖ ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଏଇଟା କେମିତି ଆସିଲା ନା ସେ କ'ଣ କରିଛି ନା ଏଇଠି କ'ଣ କରିଛି ଯେଉଁ ତୁମର ଯେଉଁ 1 ଏଠି ଆସିଲା 2ର ଦେଲା, 1କୁ ଆଉ 2କୁ ଗୁଣି ଦେଇଛି ଖାଲି ହେଲା, 1କୁ ଆଉ 2କୁ ଗୁଣି ଦେଇଛି। କ'ଣ କଲା ନା ଦେଖ ଏଇଠି 1ର ସ୍କୋୟାର ଏଠି ପ୍ଲସ୍ 2ର ସ୍କୋୟାର ଲେଖିଲା, ତାପରେ 2 ଇଣ୍ଟୁ 1 କରିଦେଲା, ଯେତେ ଆସିଲା ଏଇଠି ପକାଇଦେଲା, ତାପରେ ତାର ସେତେ ସ୍କୋୟାର କରିଦେଲା ହେଲା। ଏଇଟା ବୁଝା ପଡ଼ିଲା? ଫାଷ୍ଟରେ ସବୁ ଯାକ ମିଶାଣ ଦେଖିଦେଇ ଇଜି ହାରି କେମିତି କରିଛି। ତାପରେ ଦେଖ ଏଇଟା ମଧ୍ୟ ସେମିତି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଲେ କ'ଣ କରିଛି ନା 3 ଇଣ୍ଟୁ 2 କରିଦେଲା, କେତେ 6ର ସ୍କୋୟାର କରିଦେଇଛି। ତାପରେ 3 ଇଣ୍ଟୁ 2 କେତେ 6, 6ର ସ୍କୋୟାର ପ୍ଲସ୍ କରିଦେଲା। ତାପରେ ଏଇଟା ସେମିତି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ତାପରେ କ'ଣ ଅଛି ନା 3 ଇଣ୍ଟୁ 4 କରିଦେଇଛି ବୋଲେ କେତେ 12, 12ର ସ୍କୋୟାର କରିଦେଲା। ତାପରେ ଏଇଟା ସେମିତି ତାପର ଷ୍ଟେପ୍ଟା ତୁମେ ଦେଖିଦେଇକି କ'ଣ ଲେଖିପାରିବ ନା 4 ଦେଲା, ଏଇଟା 5 ଦେଲା, ତାପରେ କେତେ ହେବ ନା 20ର ସ୍କୋୟାର ହେଲା। ତାପରେ ସେମିତି ଏଇଟା କ'ଣ କରିଛି ନା 30 ଦେଖ ଏଇଟା ଦେଇଦେଇଛି, ଏଇଟା 30 ଦେଇଦେଲା, ହେଲେ ଏଇଠି କେତେ ରହିବ ନା 6ର ସ୍କୋୟାର କେତେରେ 5ରେ କେତେ ଗୁଣିଲେ ଏଇଠି 30 ଆସିବ 6 ଆକା ନା ନାହିଁ, ହେଲେ 6ର ସ୍କୋୟାର is 30ର ସ୍କୋୟାର ପଳେଇ ଆସିଲା। ଏତିକି କ୍ଲିୟର ହେଇଗଲା। ଏବେ ଦେଖିବ ଏଇଟା ତୁମର କେମିତି ଏକାନି ଲେଖିଦେଲେ 3ର ସ୍କୋୟାର 7ର ସ୍କୋୟାର 13 ସ୍କୋୟାର 21ର ସ୍କୋୟାର, ଏଇଟା କେମିତି ଲେଖା ହେଲା ଦେଖିବ। ହେଲା ଏଇଟା କେମିତି ଲେଖିଛି ଦେଖ ନା ଏ ଯେଉଁ ଏଇଠି ଲାଷ୍ଟ ଯେଉଁ 2 6 12 ଏମିତି ଯେଉଁ ଲେଖା ହେଲାନି, ଏଇଟା କେତେ 20 30 ଲେଖା ହେଲା। ଏଇଟାରେ କ'ଣ ଅଛି ନା 1 ଲେଖା ଦେଖ ଏଡ଼୍ କରିଛି, ଖାଲି 1 ଲେଖା ଏଡ଼୍ କଲା କେମିତି ନା ଏ ଯେଉଁ 2ରୁ 1 ଫେଡ଼ିଛି, ଏଇଠି ସେମିତି 3ରୁ 2 ଫେଡ଼ିଛି ହେଲା। କ'ଣ ହେଇଛି ଦେଖ ଏଇଟା ଏ ଯେଉଁ 3 ଏଇଠି କେମିତି ଆଇଲା ନା ତୁମର ଏ ସଂଖ୍ୟା ଯାହା ଦେଖିଦେଉଥିବ, ଲାଷ୍ଟର ଯେଉଁ ମିଶା ହେଇଛି ସଂଖ୍ୟା ଯାହା, ଏ ସଂଖ୍ୟା ଯାହାରେ ଖାଲି 1 ଲେଖା ଏଡ଼୍ ହେଇଛି। ଏଇଟା ଦେଖ, 2 ଦେଲା ଫାଷ୍ଟଟା, କ'ଣ ହେଇଛି ନା ଏ ଯେଉଁ 2ରେ 1 ଏଡ଼୍ ହେଇଯାଇଛି, ତାହେଲେ କେତେ ଆସିଲା? 3ର ସ୍କୋୟାର ହେଲା। ସ୍କୋୟାରଟା ସବୁ ତ ସେମ୍ ରହିଲା, ଖାଲି ଆମର ଏ ସଂଖ୍ୟା ଆମେ ଦେଖିବାକୁ ଅଛି, ହେଲା। ତାପରେ ଦେଖ, ଏଇଟାରେ ମଧ୍ୟ ସେମିତି, ଏଇଟା 6 ଦେଲା, ସେକେଣ୍ଡ ଏଇଟାରେ ସେକେଣ୍ଡ ଲାଇନ୍ଟାରେ 6 ଦେଲା, ଲାଷ୍ଟ ଅଙ୍କଟା ଯେଉଁଟା ଯେଉଁ ମିଶା ହେଇଛି 6 ଦେବାରୁ 6 ପ୍ଲସ୍ 1 କରାହେଇଗଲା, କେତେ? 7ର ସ୍କୋୟାର କରିଦେଇଛି। ତାପରେ ଏଇଟା ସେମିତି କ'ଣ କରିଦେଲା? 12 ଦେଲା, 12 ପ୍ଲସ୍ 1 କେତେ? 13ର ସ୍କୋୟାର କରିଦେଲା। ଏଇଟା ସେମିତି ଆମେ କେତେ? 20 ନେବା, 20 ଆମର ଆସିବ ନା, 4 ଇଣ୍ଟୁ 5 କଲେ 20। ଏଇଟା କେତେ? 21 ଏଇଟା ଦେଇଦେଇଛି, ତାପରେ 21ର ସ୍କୋୟାର। କ୍ଲିୟର? ତମେ ବୁଝା ପଡ଼ିଲା ନା? ତାପରେ ଦେଖ, ଏଇଟା ଦେଲା, ଏଠି 30 ଏଇଟା ଦେଇଦେଲା। 30 ଦେଇଦେଲେ ଆମେ କ'ଣ କରିବା ନା ପ୍ଲସ୍ 1 କେତେ? 31 ସ୍କୋୟାର। ଏଇଟା କେତେ? 31 ସ୍କୋୟାର ଲେଖିଦେବା, ହେଲା। ଏତିକି କ୍ଲିୟର ନା? ଯାହା କିଛି ଡାଉଟ୍ ହେବ କମେଣ୍ଟ କରିବ, ହେଲା। ଆଉ ଯିଏ ଚ୍ୟାନେଲକୁ ମଧ୍ୟ ଲାଇକ୍ ସେୟାର କରିନ, ସବୁ ଲାଇକ୍ ସେୟାର କର ପୁରା, ଆଉ ସବସ୍କ୍ରାଇବ୍ ତ ତୁମେ କରିବ, ଆଉ କହେ ସେଇଟା କ'ଣ କହିବା କି, ହେଲା। ତାପରେ ଦେଖ କ'ଣ କହିଲା ନା 11 ସ୍କୋୟାର ପ୍ଲସ୍ ଇଣ୍ଟୁ 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକ ସମଷ୍ଟି 22ର ସ୍କୋୟାର, ହେଲା। ଏଇଟା ତମ ତାପରେ କ'ଣ କହିଛି ନା ଦେଖ, 11ର ସ୍କୋୟାର ଇଣ୍ଟୁ 11ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକ ସମଷ୍ଟି। 11ର ସ୍କୋୟାର ମାନେ କେତେ? 121 ନା ନାହିଁ? 121ର ଅଙ୍କମାନଙ୍କର ସମଷ୍ଟି କେତେ? 1 ପ୍ଲସ୍ 2 ପ୍ଲସ୍ 1, ହେଲା। ଇଣ୍ଟୁ ଏ ଦୁଇଟି ଯାକ ଇଣ୍ଟୁ କରିବ, ଇଣ୍ଟୁ କଲେ କେତେ ଆସିବ ନା 22ର ସ୍କୋୟାର, ହେଲା। 22ର ସ୍କୋୟାର ମାନେ ଏଇଟା କ'ଣ କରିଛି ନା 11ରେ କେତେଟା 1 ଅଛି? 2ଟା 1 ଅଛି, ତେଣୁ କରି 2 ଗୁଣ ଦେଇଛି 11ରେ, 22ର ସ୍କୋୟାର କରିଦେଲା। ପ୍ୟାଟର୍ନ ଯାଉ ଦେଖି ଦେଖିଆ କରିବା କଥା, ହେଲା। ଆଉ ଏଇଟା ପ୍ୟାଟର୍ନ ତୁମେ ଯଦି ନ ଦେଖିକି କରିବ, ତୁମେ କ'ଣ କ'ଣ ବାୟା ବାୟା ହେଇଯିବ। ଏଇଟା ତାପର ଲାଇନ୍ଟା ଦେଖ, ଗୋଟେ ଲାଇନ୍କୁ ଦେଖିକି ମଧ୍ୟ ଜାଣିପାରିବନି। ତାପରେ ଦେଖ, ସେକେଣ୍ଡ ଲାଇନ୍ଟା କ'ଣ ହେଲା ନା 111 ସ୍କୋୟାର ଇଣ୍ଟୁ 111 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି is equal to 333ର ସ୍କୋୟାର। ମାନେ ଏଇଟା କ'ଣ 3ଟା 1 ଦେଇଥିବାରୁ ଏଠି 3ଟା 3ର ସ୍କୋୟାର କରିଦେଇଛି, ହେଲା। ତାପର ନମ୍ବରଟା ସେମିତି ଆମେ କ'ଣ ଲେଖିପାରିବା ନା 4ଟା 1ର ସ୍କୋୟାର ଇଣ୍ଟୁ 4ଟା 1ର ସ୍କୋୟାର ଥିବା ଅଙ୍କମାନଙ୍କ ସମଷ୍ଟି କହିଛି। ଏଇଟା କ'ଣ କରିବା ନା 4ଟା 4ର ସ୍କୋୟାର। ତାପରଟା ସେମିତି କ'ଣ କରିବା ନା 5ଟା 5ର ସ୍କୋୟାର, ହେଲା, 5ଟା 5ର ସ୍କୋୟାର, ବୁଝିଲା? ଏଫ୍ ନମ୍ବରଟା ତୁମେ ନିଜେ ପ୍ୟାଟର୍ନଟା ଦେଖିକି କରିବ, ଏଇଟା କିଛି କହିବା ଦରକାର ନାହିଁ। ଏଇଟା 49 ଦେଲା, ତାପରେ ଏଠି 2ଟା 4 8 9, ତାପରେ ଏଠି 3ଟା 4 2ଟା 8 1 9, କେଉଁ ହିସାବରେ ଦେଉଛି ତୁମେ ନିଜେ ଏଇଟା ଲକ୍ଷ୍ୟ କରି କରିବ, ହେଲା। ନହେଲେ ମୋତେ କହିବ। ଆଉ ସବୁ ଯାକ କରିଦେଲେ ତୁମର କେମିତି ଆଉ ଆଇଡ଼ିଆ କରିପାରିବ କି, ହେଲା। ଏଇଟା ଦେଖ କ'ଣ ହେଲା ନା ଶୂନ୍ୟ ସ୍ଥାନ ପୂରଣ କର, 18 ସ୍କୋୟାର ମାଇନସ୍ 17 ସ୍କୋୟାର। ହେଲେ ତୁମେ ଏଇଟା କ'ଣ ପାଠ ପଢ଼ା ହେଲା ବେସିକ୍ରେ କୁହାହେଇଛି ନା ଯଦି ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଅଛି, ହେଲା, ଦୁଇଟା କ୍ରମିକ ସଂଖ୍ୟାର ସ୍କୋୟାର ହେଇଛି ଆଉ ସେ ଦୁଇଟା ପରସ୍ପର ମଧ୍ୟରେ ମାଇନସ୍ ହେଇକି ଅଛନ୍ତି, ଦୁଇଟା କ୍ରମିକ ସଂଖ୍ୟା, ତାହେଲେ ସେ ଦୁଇ ଜଣ ଯାକର ଯୋଗଫଳ ସହିତ ଏକା ସମାନ ତାଙ୍କର ଯେଉଁ ବିୟୋଗ ଫଳଟା, ହେଲା, ଦୁଇଟି ଯାକର। ତାହେଲେ ଯେଉଁ ଆମର ଆନ୍ସର୍ଟା ଆମେ କେତେ ଲେଖିବା ଏଇଠି ନା ଏ ଦୁଇଟି ଯାକର ସଂଖ୍ୟାର ଯୋଗଫଳ ସହିତ ସମାନ। କାହିଁକି ନା ଏ ଦୁଇଟି ଯାକ କ୍ରମିକ ସଂଖ୍ୟା ଦେଖୁଛ, ସବୁ ଯାକ କ୍ରମିକ ସଂଖ୍ୟା ଅଛି, 25 24 24 25, 170 171 111 112 17 18। ହେଲେ ଏଇଟା କ'ଣ କରିବା ନା ଆଙ୍କ ଦୁଇଟି ଯାକ ତୁମେ ମିଶେଇ ଦେବ, ଦୁଇଟି ଯାକ ମିଶେଇ ଦେଲେ ଯେତେ ଆସେନି ଏ ଆନ୍ସର୍ଟା ହେଉଛି ସେତେ। ହେଲେ 18 ପ୍ଲସ୍ 17 କରିଦେବ, ହେଲା, କେତେ ତୁମର, ତାପରେ ମିଶେଇକି ଲେଖିଦେବ, ଏଇଟା ହେବ 35, କେବଳ 35, ସ୍କୋୟାର କିଛି ନାହିଁ। ତାପରେ ସେମିତି ଅନ୍ୟ ନମ୍ବର ଯାହା ଦେଖିବ, 111 ସ୍କୋୟାର ପ୍ଲସ୍ 112 ସ୍କୋୟାର ମାଇନସ୍ 111 ସ୍କୋୟାର, ତାହେଲେ କ'ଣ 111କୁ 112କୁ ମିଶେଇ ଦେବ, 223, ହେଲା। ଆର ଅନ୍ତର କେତେ ନା 223। ଏଇଟା ସେମିତି 24କୁ 25 ମିଶେଇ ଦେବ, ହେଲା, 24 25 ମିଶେଇ ଦେଇକି ଲେଖିଦେବ। ଏଇଟା ସେମିତି 171 କି 170 ମିଶେଇ ଦେବ, ହେଲା। ଏମିତି ମିଶେଇକିରି ଏତିକି ହେଉଛି ତାର ଆନ୍ସର୍, ବୁଝିଲା? ତାପରେ ଦେଖିବା 9 ନମ୍ବର। ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। କ'ଣ କଲା ନା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଅଙ୍କ ସଂଖ୍ୟା ଯୁଗ୍ମ ବୋଲି ସେମିତି କିଛି ତ ନିୟମ ନାହିଁ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାଟା ଅଛି, ସେ ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କମାନଙ୍କର ସଂଖ୍ୟାଟା କେତୁଟା ଅଙ୍କ ସେଥିରେ ଅଛନ୍ତି, ଅଙ୍କମାନଙ୍କର ସଂଖ୍ୟା କ'ଣ ଯୁଗ୍ମ ଆକା ସବୁବେଳେ କ'ଣ ନିୟମ ଅଛି କି? ସେମିତି କିଛି ନାହିଁ ନା, ଯୁଗ୍ମ ହୋଇପାରେ, ଅଯୁଗ୍ମ ମଧ୍ୟ ସଂଖ୍ୟା ତାହିଁରେ ନମ୍ବର ରହିପାରେ। ତେଣୁକରି ଏଇଟା ଆମର କ'ଣ ଆସିବ ନା ଭୁଲ। ତାପରେ ଗଲା ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା।
ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ବିଷୟରେ ଆମର ସେମିତି କ'ଣ ତଥ୍ୟ ଦେଇଛି କି? ମୌଳିକ ସଂଖ୍ୟାର ବର୍ଗ କ'ଣ ଅଯୁଗ୍ମ ସଂଖ୍ୟା ହେଲା? ତମେ କ'ଣ ଭାବୁଛ ନା ବହିରେ ଦେଇନି ବୋଲି ଇଏ ମାନେ ମନକୁ ଆସୁଛି ନା, କାହିଁକିନା ଆମେ କିଛି ପଢ଼ିନାହାନ୍ତି ପୂର୍ବ କ୍ଲାସ୍ରେ ମଧ୍ୟ ଏ ବିଷୟରେ। କିନ୍ତୁ ତମେ ଦେଖ, ଯେକୌଣସି ମଧ୍ୟ ଗୋଟେ ମୌଳିକ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟା ନା ନାହିଁ? ଯେକୌଣସି ମଧ୍ୟ ଗୋଟେ ମୌଳିକ ସଂଖ୍ୟାଟେ, ତମେ ଯେତେ ମଧ୍ୟ ମୌଳିକ ସଂଖ୍ୟା ଦେଖ, ଯେକୌଣସି ମଧ୍ୟ ଗୋଟେ ମୌଳିକ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟା ହେଇପାରିବ ନା ନାହିଁ? ଅଯୁଗ୍ମ ସଂଖ୍ୟା ହେଇପାରିବ। ହେଲେ ଅଯୁଗ୍ମ ସଂଖ୍ୟାର ବର୍ଗ ଆମେ କ'ଣ ଜାଣିଛନ୍ତି? ଅଯୁଗ୍ମ ସଂଖ୍ୟା ଏକା ନା ନାହିଁ? ଅଯୁଗ୍ମ ସଂଖ୍ୟା ହେଲେ ଅଯୁଗ୍ମ ସଂଖ୍ୟାର ବର୍ଗ ଯେହେତୁ ଅଯୁଗ୍ମ ସଂଖ୍ୟା ହେଲା, ହେଲେ ଅଯୁଗ୍ମ ସଂଖ୍ୟା ଯେଉଁଟା ମୌଳିକ ସଂଖ୍ୟା ମଧ୍ୟ ସେଇଟା ଏକା। ମାନେ ମୌଳିକ ସଂଖ୍ୟା ଯଦି ଗୋଟେ ଅଛି, ତାହେଲେ ସେଇଟା ଏକା ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଇଟାରୁ କ'ଣ ଜାଣିଦେଲେ ନା ମୌଳିକ ସଂଖ୍ୟାର ବର୍ଗଟା ମଧ୍ୟ ଅଯୁଗ୍ମ ସଂଖ୍ୟା ଆସିଲା ନା ନାହିଁ? ହେଲା, ବୁଝିଲେ? ବୁଝୁଛି ତ? ଯଦି ନ ବୁଝିଯାଅ ଏଇଟା କମେଣ୍ଟ କର, ହେଲା। ଏଇଟା ତୁମେ ନ ବୁଝିଲେ ଡାଉଟ୍ରେ ରହିଯିବ। ତାହେଲେ ଏଇଟା ଆମର କ'ଣ ଫାଷ୍ଟଟା ତ ଭୁଲ ହେଲା, ସେକେଣ୍ଡଟା କ'ଣ ଠିକ୍। କାହିଁକିନା ଗୋଟେ ମୌଳିକ ସଂଖ୍ୟାଟା ଯୌଗିକ ଯୁଗ୍ମ ଅଯୁଗ୍ମ ସଂଖ୍ୟା ହେଇପାରିବ। ହେଲେ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ ଅଯୁଗ୍ମ ସଂଖ୍ୟା ନା ନାହିଁ? ଯେହେତୁ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ସେମିତି ମୌଳିକ ସଂଖ୍ୟାର ବର୍ଗ ବୋଲେ ଅଯୁଗ୍ମ ସଂଖ୍ୟା ଆସିଲା। ହେଲା, ତୁମେ ଏଇଟାର ଏକ୍ଜାମ୍ପଲ୍ ନେଇକରି ମଧ୍ୟ ଚେକ୍ କରିଦେଇକି ଜାଣି ଦେଇପାରିବ। ଦୁଇ ଚାରିଟା ଚେକ୍ କରିଦେବ, ଆରାମ ଜଣାପଡ଼ିଯିବ। ହେଲା, ତାପରେ ସିଟା ଦେଖ କହିଲା କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। କୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଏଇଟା କ'ଣ ପୁରା ଠିକ୍। କାହିଁକିନା ଯେକୌଣସି ମଧ୍ୟ ସଂଖ୍ୟାରେ ତୁମେ ବର୍ଗ କରିଗଲେ ସେଇଟା କେବେ ଋଣାତ୍ମକ ସଂଖ୍ୟା ଆସିବ କି କ'ଣ? ସେଇଟା ସବୁବେଳେ ଯୁଗ୍ମାତ୍ମକ ସଂଖ୍ୟା ଏକା ଆସିବ। ତୁମର ବତା ହେଇଯାଇଛି ପୂର୍ବ କ୍ଲାସ୍ରେ କେମିତି ଯୁଗ୍ମାତ୍ମକ ସଂଖ୍ୟା ଆସୁଛି। ହେଲା, ତାପରେ ଡିଟା କ'ଣ ହେଲା ନା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି, ଦୁଇଟା ବର୍ଗ ସଂଖ୍ୟା ନିଅ, ଦୁଇଟା ବର୍ଗ ସଂଖ୍ୟା କ'ଣ 4 25। ତମେ ଏଠି ଦେଖିଦେଉଥିବ ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା କ'ଣ ଆସୁଛି କି? ଏଠି ଚେକ୍ କଲ କ'ଣ ନା 24 24 25ଟା କ'ଣ 5ର ବର୍ଗ, 4ଟା କ'ଣ 2ର ବର୍ଗ। ହେଲେ 24 ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ହେଲା, ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ମାନେ କ'ଣ 25 ପ୍ଲସ୍ 4 କ'ଣ ଏଇଟା ଆସୁଛି 29 ଆସିଲା ନା ନାହିଁ? ହେଲେ ଏଇଟା କ'ଣ ବର୍ଗ ସଂଖ୍ୟା ଆସିଲା କି? ବର୍ଗ ସଂଖ୍ୟା ଆସୁନି ନା। ତେଣୁକରି ଆମର ଏଇଟା ହେଉଛି ବର୍ଗ ସଂଖ୍ୟା ମାନେ କ'ଣ ଯେଉଁଟା ବର୍ଗ ମୂଳ ଆମେ କାଢ଼ି ପାରୁଥିବା, ହେଲା, ସେ ସଂଖ୍ୟା ଆସୁନି ନା। ବର୍ଗ ସଂଖ୍ୟା ଯେଉଁଟା ପୂର୍ଣ୍ଣ ବର୍ଗ ସଂଖ୍ୟା ସେଇଟା ଏକା ହେଲା, ଡାଉଟ୍ କରିବା କିଛି ଇଏ ନାହିଁ, ମାନେ କନଫ୍ୟୁଜନ୍ କେବେ ହେବନି। ହେଲା, ଦୁଇଟା ବର୍ଗ ସଂଖ୍ୟା ସମଷ୍ଟି ଏକ ବର୍ଗ ସଂଖ୍ୟା ଏଇଟା ଆସିଲେ ତୁମେ ନିଜେ ଚେକ୍ କରିଦେବ, ଗୋଟେ ଦୁଇଟା ଚେକ୍ କରିଦେବ ତୁମେ ପୁରା କ୍ଲିୟର ହେଇଯିବ। କେବେ ଗୋଟେ ମଧ୍ୟ ନେବନି, ଦୁଇ ତିନିଟା ଚେକ୍ କରିବ। ଏଇଟା ତୁମେ କରୁ କରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ତ ମୁଁ କହିଦେଲି। ତାପରେ ଦେଖ ଏଇଟା 5 ନମ୍ବର କ'ଣ କହିଲା ନା ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ପୁରା କରେକ୍ଟ ହେଲା, ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ଏକା। ତାପରେ ଦେଖ ଏଫେଟା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗଟା କେବେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ? ଋଣାତ୍ମକ ୱାର୍ଡ଼ ତୁମର ଯଦି ଆସିଲା ହାରି ମାନେ ବର୍ଗ କରିଲା ପରେ ମଧ୍ୟ ସେଇଟା ଜାଣିଦେବ ପୁରା ଭୁଲ। କାହିଁକିନା ଆମର ସର୍ବଦା ଯେକୌଣସି ମଧ୍ୟ ଗୋଟେ ସଂଖ୍ୟା ଯଦି ବର୍ଗ କରିବା ତାହେଲେ ତାର ସର୍ବଦା ସେଇଟା କ'ଣ ଯେଉଁ ଆମର ଯେଉଁ ବର୍ଗଟା ଆସିବ ସେଇଟା ସବୁବେଳେ ମାନେ ପ୍ଲସ୍ ସଂଖ୍ୟା, ଯୋଗାତ୍ମକ ସଂଖ୍ୟା ଏକା ଆସିବ। ହେଲା, କ'ଣ କହିଛି ନା ଦେଖ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ ମାଇନସ୍ ସଂଖ୍ୟା ଗୋଟେ, ମାନେ -2ର ବର୍ଗ ହେଲା, -2 କ'ଣ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ କି କେବେ ମଧ୍ୟ? ସେ ସର୍ବଦା ଯୋଗାତ୍ମକ ମାନେ ଯୋଗାତ୍ମକ ସଂଖ୍ୟା ନହେଲେ ଖାଲି ସ୍ୱାଭାବିକ ସଂଖ୍ୟା ଏକା ଆସିବ। ହେଲା, ତେଣୁକରି ଏଇଟା କ'ଣ ଭୁଲ ହେଲା ଏଇଟା। ହେଲେ ଏଇଟା ଠିକ୍ ଭୁଲ କ'ଣ ଏଇଟା ଠିକ୍। ତାପରେ ଗୋଟେ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ଭୁଲ। ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ତାପରେ ଦେଖ ଜିଟା କ'ଣ ଦେଲା, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ କି? କ'ଣ କହିଛି ନା ଗୋଟେ ସଂଖ୍ୟାଟେ ଗୋଟେ ମାନେ ଗୋଟେ ସଂଖ୍ୟାଟାର ବର୍ଗଟା ଧରିନିଅ 9, 9ର ବର୍ଗଟା କ'ଣ 81, 81ର ହେଲେ ଏକକ ସ୍ଥାନ 9ର ବର୍ଗର ଏକକ ସ୍ଥାନୀୟ ଅଙ୍କ କ'ଣ 1 ଆସିଲା ନାହିଁ? ହେଲେ ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କ ସର୍ବଦା 1, ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କ 9ଟା କ'ଣ 9ର ଏକ ସ୍ଥାନ କ'ଣ 1 ଅଛି କେବେ ହେଲେ ନାଇଁ ନା। ହେଲେ ଏଇଟା କ'ଣ ଭୁଲ ହେବ, କାହିଁକିନା ଏଇଟା ସର୍ବଦା ୱାର୍ଡ଼ ଦେଖ ଦେଇଛି, ସର୍ବଦା କେବେ ମଧ୍ୟ ହେବନି, କେଉଁ କେସ୍ରେ ହେଇଯାଇପାରେ କିନ୍ତୁ ସର୍ବଦା ହେଇପାରିବନି। ହେଲା, ତେଣୁକରି ଏଇଟା ଆମର କ'ଣ ଭୁଲ ହେଲା ଏଇଟା। ହେଲା, ତାହେଲେ କେଉଁଟା ରାଇଟ୍ କେଉଁଟା ଭୁଲ ତୁମେ ତାର କାରଣ ସହିତ ଆମେ ଆଲୋଚନା କରିଦେଲେ।
ଆଉ ଯାହା କିଛି ମଧ୍ୟ ଡାଉଟ୍ ରହୁଥିବ, ତାହେଲେ ସେ କମେଣ୍ଟ କରିବ, ହେଲା, କମେଣ୍ଟ କରିବ। ଆଉ କେମିତି କ୍ଲାସ୍ ଲାଗିଲା ମଧ୍ୟ ଗୋଟେ କମେଣ୍ଟ କରିବ। ବୁଝା ପଡ଼ୁଛି ନା ନାହିଁ ପାଠ, ସେ ବିଷୟରେ କମେଣ୍ଟ କରିବ। ଆଉ କ'ଣ କଲେ ଟିକେ ଭଲ ହେବ, ହେଲା, ତା ମଧ୍ୟ ଗୋଟେ ସଜେସନ୍ ଟାଇପ୍ର କମେଣ୍ଟ କରିବ। ଆଉ ଭିଡ଼ିଓକୁ ସବୁ ଆରମ୍ଭରୁ ଶେଷ ଦେଖିବାକୁ ଚେଷ୍ଟା କର। ଆଉ ବେସିକ୍ କ୍ଲାସ୍ଟା ମଧ୍ୟ ଦେଖ, ହେଲା। ଆର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଆଜି ପାଇଁ ଏତିକି କରିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆଗକୁ ଦେଖିବା, ଆଉ ଗୋଟେ ଆର ନେକ୍ସଟ ଟପିକ୍ ଉପରେ ଆଲୋଚନା କରିବା। ତ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ, ହେଲା। ତୁମେ ଯେଉଁ ଏଠାରେ ଯେଉଁ ବର୍ଗ ବାହାର କଲ, ତ ଦେଇଥିଲା 1 ନମ୍ବରଟାରେ, କେମିତି ସେଇଟା ସୁବିଧାରେ ହେଇପାରିବ ସେ ବିଷୟରେ ଦେଖିବା। ଆଉ ନେକ୍ସଟ କ୍ଲାସ୍କୁ ଆଲୋଚନା କରିବା ସେ ବିଷୟରେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଏଇଟା ଯେମିତି ନ କହିବାକୁ ପଡ଼ିବ। ମୁଁ କେବେ ମଧ୍ୟ ଦେଖ କେଉଁ ମଧ୍ୟ ଭିଡ଼ିଓରେ ସେମିତି ବାରମ୍ବାର ଏମିତି ଅନ୍ୟମାନଙ୍କ ଭଳିଆ କହୁନି, କର ଆଗା ସବସ୍କ୍ରାଇବ୍ କର ଆଗା, କିନ୍ତୁ ତୁମେ କରିଦେବାକୁ ପଡ଼ିବ ବୁଝିକିରି, ହେଲା। ଆଜି ପାଇଁ ଏତିକି, thank you.